ଚଷମା ଫସମା ଖାନୁ କାହିଁକି? ହଉ ଚାଲ, ଆରମ୍ଭ କରିବା ହେଲା। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। କାଫି ଦିନ ହେଲା ବ୍ଲଗ୍ ବନେଇ ହେଉନଥିଲା, ଯେହେତୁ ମୋ ଦେହ ଖରାପ ଥିଲା। ଏବେ ବର୍ତ୍ତମାନ ଟିକେ ମାନେ ଭଲ ଲାଗୁଛି, ତ ସେଥିପାଇଁ ଭାବିଲି ଆସିଛି ଗୋଟେ ଜାଗାକୁ, ତ ସେଥିପାଇଁ ବ୍ଲଗ୍ ଗୋଟେ ବନେଇଲି। ତ ପ୍ରୋଗ୍ରାମ୍ କରିଛି, ବର୍ତ୍ତମାନ ବନେଇ ଦେଉଛି ଗୋଟେ ବ୍ଲଗ୍ ଆପଣଙ୍କ ପାଇଁ। ବହୁତ ଦିନ ହେଲା ବନେଇ ନଥିଲି ଭିଡ଼ିଓ, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ତ କ୍ଷମା କରିବେ। ତ ଚାଲନ୍ତୁ ବି ଆଜିର ଲେଟ୍ ନ କରି ଭିଡ଼ିଓ ଆରମ୍ଭ କରିବା। ଚାଲ, ଆମେ ବର୍ତ୍ତମାନ ଆସିଯାଇଛୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିଯାଇଛୁ ବେଗୁନିଆପଡ଼ାର ହନୁମାନ ବାଟିକା, ଶିଶୁ ମନ୍ଦିର ହନୁମାନ ବାଟିକା ଏ ଏରିଆକୁ ଆସିଯାଇଛୁ। ବର୍ତ୍ତମାନ ଏଇଠି ଗୋଟେ ହନୁମାନଙ୍କର ଗୋଟେ ବହୁତ ବଡ଼ ନିବାଳ ଗୋଟେ ମୂର୍ତ୍ତି ଅଛି। ତ ଏଇ ମୂର୍ତ୍ତି ଆମେ ଆସିଛୁ, ବିରାଟ ବଡ଼ ମୂର୍ତ୍ତି ଦେଖିବା ହେଇଛି। ତାର ଭିତରେ ପାର୍କିଂ ଫାର୍କିଂ ଟିକେ ହେଇଛି। ଚାଲନ୍ତୁ ଯିବା, ମୁଁ ତମକୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇ ଦେଉଛି। ଫାଇନାଲ୍ ସାଙ୍ଗମାନେ, ଆମେ ବେଗୁନିଆପଡ଼ା ହନୁମାନ ବାଟିକା ପାଖରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା କେତେ ବଡ଼ ନିବାଳ ମୂର୍ତ୍ତି ଗୋଟେ ଅଛି। ଦେଖନ୍ତୁ କେତେ ବଡ଼ ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ। ଆସନ୍ତୁ, ଏଇଟା ହେଲା ବର୍ତ୍ତମାନ ହନୁମାନ ବାଟିକା ମନ୍ଦିର। ତ ହନୁମାନ ବାଟିକା ଶିଶୁ ମନ୍ଦିର ଏଇଟା, ଏଇ ଜାଗାର ନାଁ ହେଉଛି, ଏଇ ପ୍ଲେସ୍ ଜାଗା ନାଁ ହେଉଛି। ତ ଦେଖନ୍ତୁ କେତେ ବଡ଼ ଗୋଟେ ମୂର୍ତ୍ତି ଏଇଠି ଅଛି। ପୁରା କଭର କରିବା ଚେଷ୍ଟା କରେ ହେଲା। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ। ଦେଖିଲେ ତ ମୂର୍ତ୍ତି ଦେଖିଲେ କେତେ ବଡ଼ ଗୋଟେ ମୂର୍ତ୍ତି ଗୋଟେ, ପ୍ରଥମରୁ ହିଁ କେତେ ବଡ଼ ମୂର୍ତ୍ତି ପଡ଼ିଲାଣି। ତ ଭିତରେ ଆହୁରି କ'ଣ କ'ଣ ଥିବ ନଜାରା ତାର ଅନ୍ଦାଜ କିଛି ନାହିଁ। ଚାଲନ୍ତୁ ଯିବା ଦେଖିବା। ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିତରେ ଆହୁରି ବହୁତ ଚମତ୍କାର ଜିନିଷ ଅଛି ଦେଖିବାକୁ ମିଳିବ। ଏଇଟା ହେଉଛି ତାର ଗେଟ୍, ମାନେ ଭିତରକୁ ଯିବା ପାଇଁ ଏଇଟା ହେଉଛି ତାର ପ୍ରବେଶ ଦ୍ୱାରଟା। ପ୍ରବେଶ ଦ୍ୱାରଟା ଟିକେ ଦେଖେଇ ଦିଅ ଭଲ। ପାର୍କ ପୁରା ମାର୍ବଲ ଫାର୍ବଲ ପଡ଼ିକି ପୁରା ମାନେ ନାଙ୍ଘା ହେଇକି ଅଛି। ଫଟୋ ବନେଇବାକୁ ହେଲେ ପୁରା ଜାଗା ପୁରା ପରଫେକ୍ଟ ଜାଗା ଅଛି। ଫଟୋ ଭିଡ଼ିଓ ଫଟୋ ଏଡ଼ିଟିଂ କରିବା, ମାନେ ସିନେମା ଫଟୋ ବନେଇବାକୁ ହେଲେ ମୋତେ ବହୁତ ବଢ଼ିଆ, ଏଇ ଜାଗା ପୁରା ପରଫେକ୍ଟ ଜାଗା ଅଛି। କିଛି ବାଟ ଗଲା ପରେ ଏଇଠି ଗୋଟେ ମିଳିବ ଏମିତିକି କି ଅଶ୍ୱ ଗୋଟେ ମିଳିବ। ଆସନ୍ତୁ, ଏଇଟା ଦେଖନ୍ତୁ, ଏଇଟା ସବୁ ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି ଏଇଠି ଆସିଲା ବେଳେ। ଦେଖନ୍ତୁ କେତେ ବଡ଼ ଗୋଟେ କଳସୀ, ପୂର୍ଣ୍ଣ କଳସୀ, ପୂର୍ଣ୍ଣ କଳସୀ ପରା, ପୂର୍ଣ୍ଣ କଳସୀ। ପୂର୍ଣ୍ଣ କଳସୀ ଏଇଟା ଦେଖନ୍ତୁ। ଚାଲନ୍ତୁ ଆହୁରି ଭିତରୁ ଭିତରୁ ଆସନ୍ତୁ। ଦେଖନ୍ତୁ ଏ ଗୋଟେ ଏଇଟା ଡିଜାଇନ, ଏଇଟା କି ଗଛ କହୁଛନ୍ତି? ଏରା ଗୋଟେ ମ୍ୟାଜିକ୍ ଗଛ କହୁଛନ୍ତି, ମୁଁ ଜାଣିନି, ଆର ନାଁ ଜାଣିନି, ବହୁତ ଭଲ ଲାଗେ। ତ ସେପଟ ଚାଲନ୍ତୁ ଯିବା ଦେଖି, ସେପଟ ଏମିତି ଚାଲୁ ଯିବା। ଆସ ଦେଖନ୍ତୁ, ସବୁଠାରୁ ବେଷ୍ଟ ଲାଗୁଛି। ଦେଖ ଏଇ ଯୋଉ ତଳ ଯୋଉ ଚଟାଣ ନାଇଁ କି, ଏ ତଳ ଚଟାଣ ଦେଖନ୍ତୁ କେତେ ମାନେ ପୁରା ଡିଜାଇନ ଭେରାଇଟି ଭେରାଇଟି, ମାନେ ହର ରୋଡ଼ରେ ଦେଖ ଏଇଠି ଗୋଟେ ଡିଜାଇନ ଥିଲା, ଏଇଠି ଗୋଟେ ଡିଜାଇନ, ଆପଣ ଗୋଟେ ଦେଖିଲେ ଗୋଟେ ପ୍ରଥମରେ ଡିଜାଇନ। ଏଇଟା ବହୁତ ଏ ସିନ୍ଟା ଦେଖିବା ପାଇଁ ସବୁଠାରୁ ମାନେ
ବ୍ୟୁଟିଫୁଲ୍ ଲାଗୁଛି।
ହଁ, ବ୍ୟୁଟିଫୁଲ୍ ସିନ୍। ଦେଖନ୍ତୁ ଭିତରେ ଗୋଟେ ଦେଖନ୍ତୁ ପାର୍କିଂ ଅଛି, ଶିବ ପାର୍ବତୀ ଗଣେଶ ଅଛନ୍ତି। ଦେଖନ୍ତୁ ଭିତରକୁ ଯା, ଭିତରକୁ। ଏଠି ଦେଖନ୍ତୁ ପଥରୀ ପତ୍ର ଅଛି, ମାନେ ପେଟରେ ଯାହାର କିଛି ଷ୍ଟୋନ୍ ହେଇଥିବ, ଏ ପତ୍ର ଖାଇଲେ, ଏ ପତ୍ର ଖାଇଲେ ପାଣି ପିଇଲେ ଷ୍ଟୋନ୍ ଗାୟବ ହେଇଯାଏ। ପଥରୀ ପତ୍ର ୟାକୁ କୁହାଯାଏ, ପଥରୀ ପତ୍ର ମାନେ ଷ୍ଟୋନ୍ ପତ୍ର, ମାନେ ପଥରୀ ଗେଲି ନ ବୁଝିପାରୁଥିଲେ ଷ୍ଟୋନ୍ ପତ୍ର, ଯେଉଁ ପେଟରେ ଷ୍ଟୋନ୍ ହେଇଯାଉଛି, ଏ ପତ୍ର ଖାଇଲେ ଷ୍ଟୋନ୍ ପୁଣି ଭଲ ହେଇଯାଏ। ଆଉ ଦେଖୁଛନ୍ତି କେତେ ତୁଳସୀ ପତ୍ର, ମହାଦେବଙ୍କର ଫ୍ୟାମିଲି ଫଟୋ ଦେଖ। ଆଉ ଏଇ ଗଛ ଦେଖନ୍ତୁ, ୟାକୁ ଜାଣିଛନ୍ତି?
ଇଏ ହେଉଛି ଗୋଟେ ଫୁଲ, କି ଦୁଦୁରା ଫୁଲ ନା କି ଫୁଲ କହୁଛନ୍ତି, ଦୁଦୁରା ଫୁଲ। ଏଇଠି ଗୋଟେ କଳା ଦୁଦୁରା ଫୁଲ, ଏ କଳା ଦୁଦୁରା ଫୁଲ। ସବୁଠାରୁ ଚମତ୍କାର ଜିନିଷ ହେଉଛି ଏଠି ମାନେ ଆସିଲା ପରେ ପୁରା ଶାନ୍ତି ଲାଗେ, ମାନେ ବହୁତ ଭଲ ଲାଗେ। ଛୋଟ ଜାଗା କିନ୍ତୁ ବହୁତ ଭଲ ଲାଗେ। ପିଲାମାନଙ୍କ ପାଇଁ ଏଇଟା ବନା ହେଇଛି ପାର୍କଟା। ତ ଆସନ୍ତୁ, ମୁଁ ଦେଖିବା ଆପଣଙ୍କୁ ଭିତରେ ଆହୁରି ଆଗକୁ ଆଗକୁ ବହୁତ ବହୁତ ବଢ଼ିଆ ଜିନିଷ ଦେଖିବାକୁ। ଆଉ ଗୋଟେ ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏ ଲାଷ୍ଟରେ ଗୋଟେ କେତେବେଳେ ଗୋଟେ ଅସୁର ମୁଣ୍ଡ ଅଛି। ଅସୁର ମୁଣ୍ଡରେ ଖାଇଦେବ ଅସୁର, ଅସୁର। ମୋର ଇୟରଫୋନ୍ଟା ପଡ଼ିଗଲା, ମୋତେ ଅସୁର ବର୍ତ୍ତମାନ ଖାଇଦେବ। ଆସନ୍ତୁ, ଏଠି ମାଙ୍କର ମନ୍ଦିର ଅଛି, ଦେଖନ୍ତୁ। ଏଠି ଗୋଟେ ବି ମନ୍ଦିର ଅଛି, ଦେଖନ୍ତୁ, ଦୁର୍ଗା ମାତାଙ୍କ ମନ୍ଦିର ଅଛି ଏଠି, ବନ ଦୁର୍ଗା, ବନ ହଁ।
ଭାରତ ମାତା ମନ୍ଦିର।
ଭାରତ ମାତା ମନ୍ଦିରରେ, ଭାରତ ମାତା ଯେହେତୁ ସ୍କୁଲ ପିଲାଙ୍କ ପାଇଁ ଏଇଟା ଭାରତ ମାତା। ଫଟୋ ଉଠେ। ବର୍ତ୍ତମାନ ପ୍ଲେସ୍ ହେଲା, ଏଇ ପ୍ଲେସ୍ଟା ଖାଲି କେବଳ ବନା ହେଇଛି ଛୋଟ ପିଲାମାନଙ୍କ। ଏଠି ଆମ ପାଖରେ ଗୋଟେ ଛୋଟ ଶିଶୁ ମନ୍ଦିର ସ୍କୁଲ ଅଛି, ତ ପିଲାମାନଙ୍କ ମାଇଣ୍ଡ ଫ୍ରେଶ୍ ପାଇଁ ଏ ଗାର୍ଡ଼େନଟା ବନା ହେଇଛି। ତ ଗାର୍ଡ଼େନ କେମିତି ଲାଗିଲା ଆଉ କେମିତି କ'ଣ ଲାଗିଲା, ଏମିତି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ ସମସ୍ତେ। ତ ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଲାଇକ୍ କରିବେ ଗୋଟେ, ଆଉ ଯଦି ଅଧିକା ଭଲ ଲାଗେ ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଆପଣ ଗୋଟେ ଗୋଟେ ସବସ୍କ୍ରାଇବର୍ ଆଉ ଲାଇକ୍ ଗୋଟେ ଗୋଟେ ଏମିତି ଭିଡ଼ିଓ ବନେଇବାରେ ବହୁତ ଉତ୍ସାହିତ କରିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ରହିବା, ପୁଣି ଥରେ ନୂଆ ବ୍ଲଗ୍ରେ ଦେଖାହେବ। ମୁଁ ଚେଷ୍ଟା କରେ ଏବେ କିନ୍ତୁ ଭଲ ଭିଡ଼ିଓ ଟିକେ ହଉ, ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗୁଥାଇପାରେ, ନ ଲାଗୁଥାଏ, କାହିଁକିନା ଯେହେତୁ ମୋ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ବନେଇ ପାରୁନି, ଭଲ ଜାଗାକୁ ଟିକେ ଯାଇପାରୁନି ବ୍ଲଗ୍ ବନେଇବା ପାଇଁ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ମୋର ଆଗକୁ ମୋର ଆଲବମ୍ ଆସିବାର ଅଛି, ଆଲବମ୍ ଭିଡ଼ିଓ ଆସିବ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ମାନେ ପୁରୁଣା ଗୀତକୁ ରିଭାଇଜ୍ କରିକିରି ଆମେ ଗୋଟେ ନୂଆ ରୂପରେ ଦେଉ, ଗୋଟେ ଆଲବମ୍ ବନଉଛୁ। ତ ଆଗକୁ ଦେଖିବେ, ଏଇ ଚ୍ୟାନେଲରେ ହିଁ ଦେଖିବେ। ତ ଚ୍ୟାନେଲକୁ ସାଙ୍ଗମାନେ ଯଦି ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର ବି କରିବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।
ॐ हुं जुं स्वः, ॐ भूर्भुवः स्वः, ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीय मामृतात्। ॐ स्वः, ॐ भूः, ॐ स्वः, जुं हो, ॐ।
কবিতাৰে জ্বলোৱানা গানৰে মোৰ শলিতা, কবিতাৰে জ্বলোৱানা গানৰে মোৰ শলিতা। ছায়া মায়া চকা মকা অমকা মন মোৰ আজি উকা। দুলা দিয়ে বুজ ভাষাই নুশুনা নুবুজা কথা। অ ভোলে তই মোৰ বাবা, দুখ আজি মোৰ গুচা।